ବିନା ଅପରେସନରେ ଡିସଚାର୍ଜ କରିବା ଘଟଣାକୁ ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ଏମକେସିଜି ମେଡିକାଲ ଅଧ୍ୟକ୍ଷ ଡାକ୍ତର ଦୁର୍ଗା ମାଧବ ଶତପଥୀ। ବିକ୍ରମ ଅପରେସନ ନେଇ ମନା କରିବା ଯୋଗୁଁ ତାଙ୍କୁ ଡିସଚାର୍ଜ କରାଯାଇଥିଲା ବୋଲି କୁହାଯାଇଛି। ବିକ୍ରମକୁ ଚିକିତ୍ସା କରୁଥିବା 7 ଜଣିଆ ଟିମ୍ ଗଲ୍ ବ୍ଲାଡର ଷ୍ଟୋନରେ ଅପରେସନ ନେଇ କହିଥିଲେ, କିନ୍ତୁ ବିକ୍ରମ ଅପରେସନ ନେଇ ରାଜି ନ ହେବା ପାଇଁ ଏକ ରିପୋର୍ଟ ଡାକ୍ତରୀ ଟିମ୍ ଏମକେସିଜି ମେଡିକାଲର ଅଧ୍ୟକ୍ଷଙ୍କୁ ଏ ସୂଚନା ମଧ୍ୟ ଦେଇଥିଲେ। ବିକ୍ରମଙ୍କ ଅପରେସନ ପାଇଁ ଡାକ୍ତରୀ ଟିମ୍ ପ୍ରସ୍ତୁତ ହୋଇଥିଲେ, ଓଟି ମଧ୍ୟ ପ୍ରସ୍ତୁତ ଥିଲା, କିନ୍ତୁ ବିକ୍ରମ ନିଜେ ଅପରେସନ ପାଇଁ ମନା କରିଦେଇଥିଲେ ବୋଲି କୁହାଯାଉଛି। ବିକ୍ରମ ସୁସ୍ଥ ନଥିବା ବେଳେ ଅପରେସନ ନେଇ ରାଜି ନ ହେବାରୁ ବିଭିନ୍ନ ମେଡିସିନ ଖାଇବା ପାଇଁ ମଧ୍ୟ ତାଙ୍କୁ ଜଣାଇ ଦିଆଯାଇଛି। ଗଲ୍ ବ୍ଲାଡର ଷ୍ଟୋନ୍, ପାଇଲ୍ସ ଏବଂ ଦାନ୍ତରେ ଯନ୍ତ୍ରଣା ଯୋଗୁଁ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ ବିକ୍ରମ। ବିକ୍ରମ ଅପରେସନ ପାଇଁ ମନା କରିବା ପରେ ତାଙ୍କୁ ଏମକେସିଜିରୁ ଡିସଚାର୍ଜ ପରେ ଜେଲକୁ ପଠାଇ ଦିଆଯାଇଛି। ଯେତେବେଳେ ସେ ଚିକିତ୍ସା ପାଇଁ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ବିକ୍ରମ ପଣ୍ଡା ଯେତେବେଳେ ଏ ସ୍ଥାନରେ ପୋଲିସ ସହିତ କଥା କଟାକଟି ହେଉଥିଲା, ସେ ସ୍ଥାନରେ ତାଙ୍କୁ ଜଣେ ପଚରାଯାଇଥିଲା ଏବଂ ସେ କହିଥିଲେ ଯେ ମୁଁ ଅପରେସନ ପାଇଁ ରାଜି ଅଛି, କିନ୍ତୁ ଏମାନେ ମୋତେ ଜୋର ଜବରଦସ୍ତ ଜେଲକୁ ପଠାଇ ଦେଉଛନ୍ତି ବୋଲି କହିଥିଲେ। କିନ୍ତୁ ଯାହା ଏମକେସିଜି ଅଧ୍ୟକ୍ଷଙ୍କର ସୂଚନା ଆସିଛି ଯେ ନିଜେ ବିକ୍ରମ ପଣ୍ଡା ହିଁ ମନା କରିଥିଲେ ସେ ଅପରେସନ ପାଇଁ ରାଜି ନାହାନ୍ତି ବୋଲି।
ଟିମ୍ ଗଠନ ହେଇଥିଲା। ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୂର୍ବାପେକ୍ଷା ବହୁତ ଭଲ ଉନ୍ନତି ଆସିଥିଲା। ବ୍ଲିଡ଼ିଂ ପର ଆନମ୍ ପୁରା ବନ୍ଦ ହେଇଯାଇଥିଲା, କିନ୍ତୁ ପେନ୍ ଆବଡୋମେନ୍ ଯେତିକି ହେଉଥିଲା ସିଭିଅରିଟି ତାହା ବି କମିଥିଲା, କିନ୍ତୁ ତଥାପି ଟେଣ୍ଡରନେସ୍ ଟିକେ ବୋଲି ସେ କହୁଥିଲେ। କିନ୍ତୁ ତାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଥିଲା, ଯେଉଁଟାକି ଆମକୁ ଅପରେସନ୍ କରିବାକୁ ଆମର ଆବଶ୍ୟକତା ବୋଲି ଆମର ସ୍ୱାସ୍ଥ୍ୟ କମିଟି ଯେଉଁ ତିଆରି ହେଇଥିଲା ସେମାନେ ତାହା ପରାମର୍ଶ ଦେଲେ। ଏବଂ ଏଥି ନିମନ୍ତେ ତାଙ୍କର କନସେଣ୍ଟ ତ ନିହାତି ନେବା ଦରକାର, ଯେହେତୁ ଅସ୍ତ୍ରୋପଚାର ଗୋଟେ କରାଯିବ। ତେଣୁ କନସେଣ୍ଟ ସେ ରାଜି ହେଲେନି। ଆମ କମିଟି ଯାହା ମୋତେ ରିପୋର୍ଟ ଦେଲେ ଯେ ସେ କମିଟି ମେମ୍ବର ସବୁ ଯାଇଥିଲେ, ତାଙ୍କୁ ବୁଝେଇଥିଲେ, କିନ୍ତୁ ତଥାପି ସେ କନସେଣ୍ଟ ଦେଲେନି। ଯେହେତୁ ନଦେଲେ ଆମେ ତାଙ୍କୁ କନଜରଭେଟିଭ ମ୍ୟାନେଜମେଣ୍ଟ ରଖିଲୁ।
ସାର୍, ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେଉଁଟାରେ କି ସେ କହୁଛନ୍ତି ମୋତେ ଅପରେସନ୍ କରାଯାଉ, ପେନ୍ ହେଉଛି। ସେ ଗୋଟେ ଭିଡ଼ିଓ ଗୋଟେ ଭାଇରାଲ ହେଇଛି ସାର୍।
ନା, କନସେଣ୍ଟ ଯଦି ଦେବେ, ମୁଁ ତ ଆମ ଡାକ୍ତରୀ ଟିମ୍ ବି ପ୍ରସ୍ତୁତ ହେଇକି ଥିଲେ, ଓଟି ବି ରେଡ଼ି ହେଇକି ଥିଲା। ତାପରେ କନସେଣ୍ଟ ଦେଲା ପରେ ଫେର ଆଉଥରେ ତାଙ୍କର ଆନାସ୍ଥେସିଆ ଚେକଅପ୍ ହେଇଥାନ୍ତା, କାର୍ଡ଼ିଓଲୋଜି ଚେକଅପ୍ ହେଇଥାନ୍ତା, ସବୁ ଚେକଅପ୍ ହେଲା ପରେ ତ ଯାଇକି ଅପରେସନ୍ କରାହେଇଥାନ୍ତା ନା। କନସେଣ୍ଟ ଦେଇଦେଲେ ବୋଲି କ'ଣ ସେତେବେଳେ ଅପରେସନ୍ କରିବେ କି? ସବୁ ଚେକଅପ୍ ହେଇଥାନ୍ତା, ସବୁ ପ୍ରସ୍ତୁତ ହେଇକି ଥିଲେ, କେବଳ କନସେଣ୍ଟ ହିଁ ଗୋଟେ ଅଭାବ ରହିଲା।
ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି, ତାଙ୍କୁ ଡିସଚାର୍ଜ କରାଯାଇଛି ବୋଲି ଗୋଟେ ଅଭିଯୋଗ ଅଛି।
ନା, ଯେହେତୁ ତାଙ୍କର ସେ ଯେଉଁ ଅସ୍ତ୍ରୋପଚାର ପାଇଁ ସେ ରାଜି ହେଲେନି, କନସେଣ୍ଟ ଦେଲେ ନାହିଁ, ତେଣୁ ଆମେ ବାଧ୍ୟ ହେଇକି ଡାକ୍ତରୀ ଟିମ୍ ତାଙ୍କୁ କନଜରଭେଟିଭ ମ୍ୟାନେଜମେଣ୍ଟ କରେଇକି ଔଷଧ ଲେଖିଲେ, ଡାଏଟାରୀ ରେଷ୍ଟ୍ରିକ୍ସନ୍ କରେଇକି ଆମେ ଜଣେଇଦେଲୁ କର୍ତ୍ତୃପକ୍ଷଙ୍କୁ।
ଘରୋଇ କ୍ଲିନିକରେ ସେ ଅପରେସନ୍ କରିବା ପାଇଁ କହୁଥିଲେ। ମେଡିକାଲ ଉପରେ ତାଙ୍କର ଭରସା ନାହିଁ ନା କ'ଣ?
ନା, ମେଡ଼ିକାଲ ଉପରେ ଭରସା କାହିଁକି ନ ରହିବ? ସମସ୍ତେ ତ ତାପରେ ଗଲ୍ ବ୍ଲାଡର ଅପରେସନ୍ ତ ଆଜିକାଲି ସାଧାରଣ ଅପରେସନ୍ ହେଇଗଲାଣି।
ସେଠି ବିକ୍ରମକୁ ଡିସଚାର୍ଜ କରିବା ପୂର୍ବରୁ ଏମକେସିଜି ମେଡିକାଲରେ ହାଇଡ୍ରାମା ଦେଖିବା ପାଇଁ ମିଳିଥିଲା। ଅପରେସନ ପାଇଁ ନିଜେ ବିକ୍ରମ କହୁଥିବା ବେଳେ ତାଙ୍କୁ ବାଧ୍ୟ ବାଧକତା ଭାବେ ଜେଲକୁ ନିଆଯାଉଥିବା ସମୟର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଜେଲକୁ ନେବା ବେଳେ ପୋଲିସ ଏସ୍କର୍ଟ ଏବଂ ବିକ୍ରମଙ୍କ ପରିବାର ମଧ୍ୟରେ କିଛି ସମୟ କଥା କଟାକଟି ହୋଇଥିଲା। ମହିଳା ଡିଏସ୍ପି କହିଥିଲେ ଡାକ୍ତର ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଛନ୍ତି, ତାଙ୍କୁ ଜେଲକୁ ଫେରିବାକୁ ହେବ। ଅନ୍ୟପଟେ ବିକ୍ରମ କହିଥିଲେ ସେ ଅପରେସନ ପାଇଁ ରାଜି ଅଛନ୍ତି, କାହିଁକି ବିନା ଅପରେସନରେ ତାଙ୍କୁ ଜେଲକୁ ନିଆଯାଉଛି। କିନ୍ତୁ ପୋଲିସ ଏସ୍କର୍ଟ ଟିମ୍ ବିକ୍ରମ ଏବଂ ତାଙ୍କ ପରିବାରକୁ ଡାକ୍ତରଙ୍କ ପକ୍ଷରୁ ଦିଆଯାଇଥିବା ଡିସଚାର୍ଜ ରିପୋର୍ଟ ମଧ୍ୟ ଦେଖାଇଥିଲେ। ଏଥିରେ ମଧ୍ୟ ବିକ୍ରମ ଏବଂ ତାଙ୍କ ପରିବାର ଲୋକେ ରାଜି ହୋଇନଥିଲେ। ତଥାପି ମଧ୍ୟ ପୋଲିସ ଡିସଚାର୍ଜ ରିପୋର୍ଟ ଆଧାରରେ ବିକ୍ରମକୁ ହ୍ୱିଲ୍ ଚେୟାରରେ ବସାଇ ଏମକେସିଜିରୁ ଜେଲକୁ ପଠାଇ ଦେଇଥିଲେ। ଏହି ସମୟର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। କିନ୍ତୁ ଯେତେବେଳର ଭିଡ଼ିଓ ଆପଣଙ୍କ ସାମ୍ନାରେ ରହିଛି ଯେ ସେତେବେଳେ ପରିବାର ଲୋକଙ୍କ ସହିତ ଏବଂ ବିକ୍ରମ ପଣ୍ଡା ନିଜେ କହୁଛନ୍ତି ଯେ ମୁଁ ରାଜି ଅଛି ଅପରେସନ ପାଇଁ, ତେଣୁ ମୋତେ କାହିଁକି ଜେଲକୁ ନିଆଯାଉଛି ବୋଲି ସେ ପ୍ରଶ୍ନ ଉଠାଇଥିଲେ।
ନାଇଁ, ତମେ ରାଜି କି ଅପରେସନ ପାଇଁ? ଅପରେସନ ପାଇଁ ରାଜି?
ହଁ, ରାଜି ଅଛି ଭାଇ।
ଡକ୍ଟର କହିଲ ଅପରେସନ?
ଡକ୍ଟରଙ୍କୁ କହିଲି, ମୁଁ କହିଲି ମୋତେ ଘଣ୍ଟାଟେ ସମୟ ଦିଅନ୍ତୁ, ମୁଁ କହୁଛି।
ଆପଣ ଚାଲନ୍ତୁ ମ୍ୟାଡ଼ାମ, ସାର୍ ଚାଲନ୍ତୁ କାଇଣ୍ଡଲି।
ନାଇଁ, ମୁଁ ଚାଲିବାକୁ
ମ୍ୟାଡ଼ାମ ସାର୍, ବସନ୍ତୁ ବସନ୍ତୁ ସାର୍।
ନାଇଁ, ଆପଣ
ତାହେଲେ ଆପଣ ଡାକ୍ତର ସାର୍, ଆପଣ ଡାକ୍ତର
ମୁଁ ଯୋଉଥିପାଇଁ ଆସିଲେ ମୋତେ ସେଇଟା ନ କରିବି ଆପଣ।
ଠିକ ଅଛି, ଆପଣ ଡକ୍ଟରଙ୍କୁ କହିବେ, ଚାଲନ୍ତୁ।
ନା, ଡକ୍ଟର ଡାକୁନାହାନ୍ତି।
ନାଇଁ, ଚାଲନ୍ତୁ।
ଡକ୍ଟର ମୋ ପାଖକୁ ଆସୁଛନ୍ତି ମ୍ୟାଡ଼ାମ।
ଡକ୍ଟର ଅଲରେଡି ଡିସଚାର୍ଜ ଦେଇନାହାନ୍ତି, ଏବେ ଆସିଥିଲା ନା ତାଙ୍କର ଯୋଉ ଇଏ। ଆପଣ ଦୟାକରି ମତେ କିଛି କୁହନ୍ତୁ। ମତେ ମୁଁ ଆଣିକି ଆଜ୍ଞାଙ୍କୁ ଆଡମିଟ୍ କଲି, ମତେ କୁହାହେଲା ଆପଣ ନେଇକି ଆଡମିଟ୍ କରନ୍ତୁ। ମତେ ଏବେ କୁହାହେଲା କି ଆପଣ ନେଇକି ଜେଲରେ
ନାଇଁ, ମୋତେ ଏଠି ଆଡମିଟ୍ କଣ ପାଇଁ କରିଥିଲେ?
ଶୁଣନ୍ତୁ ଆଜ୍ଞା, ମତେ କହିଲେ ହବ କି ଆଉ?
ମତେ ଟ୍ରିଟମେଣ୍ଟ କରିବା ପାଇଁ ଆଡମିଟ୍ କରିଥିଲେ ନା କଣ ପାଇଁ ଆଡମିଟ୍ କରିଥିଲେ ମତେ?
ଆଜ୍ଞା, ଏଠି ଗହଳି ହଉଛି, ଚାଲ। ଶୁଣନ୍ତୁ ମ୍ୟାଡାମ, ଟିକେ ସେପଟେ
ଗହଳି ହେଲେ ଆପଣ ଭିତରେ କଥା ଆସନ୍ତୁ।
ଆପଣ କିଛି ନ କହିକି ତଳକୁ ପାଇଁ ମନା।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ବିକ୍ରମ ପଣ୍ଡାଙ୍କର ସୋସିଆଲ ମିଡିଆରେ ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ସେ ନିଜେ କହୁଛନ୍ତି ଅପରେସନ ପାଇଁ ଅଣାଯାଇଛି, ମୁଁ ଅପରେସନ ହେବା ପାଇଁ ରାଜି ଅଛି। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଯେ ବିକ୍ରମ ପ୍ରକୃତରେ ସୁସ୍ଥ ନା ଅସୁସ୍ଥ ଅଛନ୍ତି, କେମିତି ତାଙ୍କୁ ଡିସଚାର୍ଜ କରାଗଲା? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ଯୋଡ଼ି ହେଉଛନ୍ତି କୈଳାସ ମଧ୍ୟ ଯୋଡ଼ି ହେଉଛନ୍ତି। କୈଳାସ, ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ପ୍ରଥମେ ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେଉଛି, ନିଜେ ସେ କହୁଛନ୍ତି ଯେ ମୁଁ ଅପରେସନ ପାଇଁ ରାଜି ଅଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ସେ ନିଜେ ହିଁ ମନା କରୁଥିଲେ। ପ୍ରକୃତରେ ସତ କ'ଣ, ପୁରା ଘଟଣାକ୍ରମ କ'ଣ ରହିଛି?
ଦେଖୁন, ନିହାତି ଭାବେ ବିକ୍ରମ ପଣ୍ଡା ଯେଉଁ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଦୀର୍ଘ 5 ଦିନ ଧରି ବ୍ରହ୍ମପୁର ଏମକେସିଜି ମେଡିକାଲର ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଥିଲେ ଏବଂ ଗତକାଲି ମଧ୍ୟ ତାଙ୍କର ମଧ୍ୟ ଯେଉଁ ଗଲ୍ ବ୍ଲାଡର ଷ୍ଟୋନ୍ ଯେଉଁ ରହିଛି, ସେଇ ଷ୍ଟୋନ୍ର ମଧ୍ୟ ଅପରେସନ ପାଇଁ ମଧ୍ୟ ବିକ୍ରମ ପଣ୍ଡାଙ୍କୁ ଯେଉଁ ଡାକ୍ତରୀ ଟିମ୍, 7 ଜଣିଆ ଡାକ୍ତର ଟିମ୍ ଯେଉଁ ଚିକିତ୍ସା କରୁଥିଲେ, ସେମାନେ ମଧ୍ୟ କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏଇ ଅପରେସନକୁ ନେଇ ବିକ୍ରମ ନିଜର ପରିବାର ଏବଂ ଏହା ସହିତ ନିଜର ଆଇନଜୀବୀ ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ କହିଥିଲେ। କିନ୍ତୁ ହଠାତ୍ ଯିଏ ରହିଛନ୍ତି ପୋଲିସର ଏସ୍କର୍ଟ ଟିମ୍, ଯାହାକି ଏମକେସିଜି ମେଡିକାଲ ସର୍ଜରୀ ବିଭାଗରେ ପହଞ୍ଚିଥିଲେ ଏବଂ ତାଙ୍କର ଅପରେସନର କୌଣସି ପ୍ରକାର ଆବଶ୍ୟକତା ନାହିଁ, ବରଂ ତାଙ୍କୁ ବର୍ତ୍ତମାନ ଡିସଚାର୍ଜ କରାଯାଉଛି ଏବଂ ତାଙ୍କୁ ଏମକେସିଜି ମେଡିକାଲରୁ ବ୍ରହ୍ମପୁର ଜେଲକୁ ପଠାଯିବା ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି କହିଥିଲେ। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଥିଲେ ବିକ୍ରମ ପଣ୍ଡା, ଯାହାଫଳରେ ପାଖାପାଖି 10ରୁ 15 ମିନିଟ୍ ଧରି ଏମକେସିଜି ମେଡିକାଲର ସର୍ଜରୀ ବିଭାଗରେ ଉଭୟ ପୋଲିସର ଏସ୍କର୍ଟ ଟିମ୍ ଏବଂ ଏହା ସହିତ ଯେଉଁ ବିକ୍ରମ ଏବଂ ଏହା ସହିତ ତାଙ୍କର ଆଇନଜୀବୀ ଏବଂ ତାଙ୍କର ଯେଉଁ ପରିବାର ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଥିଲା, କଥା କଟାକଟି ମଧ୍ୟ ହେଇଥିଲା। ଏବଂ ପରବର୍ତ୍ତୀ ପରିସ୍ଥିତିରେ ଦେଖିବେ, ଯେହେତୁ ଡିସଚାର୍ଜ ରିପୋର୍ଟ ପୋଲିସ ନିକଟରେ ରହିଥିଲା, ଯାହାଫଳରେ ବାଧ୍ୟ ହୋଇ ବିକ୍ରମ ପଣ୍ଡାକୁ ଏମକେସିଜି ମେଡିକାଲରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବ୍ରହ୍ମପୁର ଯେଉଁ ଜେଲ୍ ରହିଛି ସେଇ ଜେଲକୁ ପଠାଇ ଦିଆଯାଇଥିଲା। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏହା ଭିତ୍ତିହୀନ ଏବଂ ଏହା ସହିତ ଯେହେତୁ ଅପରେସନ ପାଇଁ ସେ ସମ୍ପୂର୍ଣ୍ଣ ରୂପେ ରେଡି ହେଇଥିଲେ, କିନ୍ତୁ କାହିଁକି ତାଙ୍କୁ ଏଭଳି ଭାବେ ତରବରିଆ ଭାବେ ବ୍ରହ୍ମପୁର ଜେଲକୁ ପଠାଇ ଦେଇଥିବା ନେଇ ମଧ୍ୟ ସେ ଅଭିଯୋଗ କରିଥିଲେ। ଏବଂ ସେଇ ଅଭିଯୋଗକୁ ନେଇ ମଧ୍ୟ ଆଜି ଯିଏ ରହିଛନ୍ତି ବିକ୍ରମଙ୍କ ଓକିଲ ଗୋଟିଏ ପଟେ କୋର୍ଟରେ ମଧ୍ୟ ଏ ନେଇ ମଧ୍ୟ ଆଇନର ଆଶ୍ରୟ ନେବ ବୋଲି କହିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଏମକେସିଜି ମେଡିକାଲର ଯିଏ ଅଧୀକ୍ଷକ ରହିଛନ୍ତି ସେ ମଧ୍ୟ ତାଙ୍କର ଉତ୍ତର ରହିବା କଥା, ବିକ୍ରମ ପଣ୍ଡା ଯେଉଁଭଳି ଭାବେ ଅଭିଯୋଗ ଆଣିଛନ୍ତି ସେଇ ଅଭିଯୋଗ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ। କାରଣ 7 ଜଣିଆ ଯେଉଁ ଡାକ୍ତରୀ ଟିମ୍ ଯେଉଁ ରହିଛନ୍ତି ସେ ଯେତେବେଳେ ଚିକିତ୍ସା କରିଥିଲେ ଏବଂ ଅପରେସନ ପାଇଁ ବିକ୍ରମକୁ ଯେତେବେଳେ କୁହାଯାଇଥିଲା, କିନ୍ତୁ ବିକ୍ରମ ସମ୍ପୂର୍ଣ୍ଣ ରୂପେ ଅପରେସନ ପାଇଁ ମନା କରିଦେଇଥିଲେ, ଯାହାଫଳରେ ଡାକ୍ତର ଟିମ୍ ବାଧ୍ୟ ହୋଇ ତାଙ୍କୁ ଡିସଚାର୍ଜର ଯେଉଁ ରିପୋର୍ଟ ରହିଛି ସେ ଡିସଚାର୍ଜ ରିପୋର୍ଟ ଦେଇଥିଲା। ତେଣୁକରି ଏଥିରେ ଡାକ୍ତରମାନଙ୍କର କୌଣସି ପ୍ରକାର ଭୁଲ ନାହିଁ ଏବଂ ଏହା ସହିତ ଡିସଚାର୍ଜ ଯେହେତୁ ବିକ୍ରମ ପଣ୍ଡା ମନା କରିଦେଇଥିଲେ ଅପରେସନ ପାଇଁ, ତେଣୁକରି ବିକ୍ରମ ପଣ୍ଡାକୁ ଡିସଚାର୍ଜ କରାଯାଇଛି ଏବଂ ଏଥିରେ କୌଣସି ପ୍ରକାର ତ୍ରୁଟି ଏମକେସିଜି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନାହିଁ ବୋଲି ମଧ୍ୟ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
କୈଳାସ, ଇଏ ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ ପଟେ ବିକ୍ରମ ଯେଉଁ କଥା ସୋସିଆଲ ମିଡିଆରେ ଭାଇରାଲ ହେଲା ଗୋଟିଏ କଥା, ଦ୍ୱିତୀୟ କଥା ରହୁଛି ଏମକେସିଜି ମେଡିକାଲ ତରଫରୁ କୁହାଗଲା ଯେ ଡାକ୍ତରମାନଙ୍କର କୌଣସି ଭୁଲ ନାହିଁ, ସେ ପ୍ରଥମରୁ ମନା କରିଦେଇଥିଲେ।
ତେବେ ନିହାତି ଭାବେ
ବିକ୍ରମ ପଣ୍ଡାଙ୍କର ସମର୍ଥକ ମଧ୍ୟ ସେ ସ୍ଥାନରେ ଥିବାର ଚିତ୍ର ସାମ୍ନାକୁ ଆସୁଛି। ସେମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କ'ଣ ରହୁଛି? ୟା ପରବର୍ତ୍ତୀ ସମୟରେ ଆଉ ପଦକ୍ଷେପ କିଛି ନିଆଯିବ କି, ସେ ବାବଦରେ କିଛି ସୂଚନା ମିଳୁଛି କୈଳାସ?
ଦେଖୁন, ନିହାତି ଭାବେ ଯେହେତୁ ବିକ୍ରମ ପଣ୍ଡା ଦୀର୍ଘ 5 ଦିନ ଧରି ଏମକେସିଜି ମେଡିକାଲ ସର୍ଜରୀ ବିଭାଗ ଥିଲେ ଏବଂ ଗତକାଲିର ଯେଉଁ ଘଟଣା ଘଟିଲା 10ରୁ 15 ମିନିଟ୍ ଧରି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା, ପୋଲିସର ଏସ୍କର୍ଟ ଟିମ୍ ଏବଂ ସହିତ ବିକ୍ରମଙ୍କ ପରିବାର। ଏହି ସମୟରେ ମଧ୍ୟ ଅନେକ ଯେଉଁମାନେ ବିଜେଡିର ସମର୍ଥକ ଠାରୁ ଆରମ୍ଭ କରି ବିକ୍ରମ ପଣ୍ଡାଙ୍କର ସମର୍ଥକ ସେମାନେ ମଧ୍ୟ ରହିଥିଲେ ଏବଂ ଏହି ଘଟଣାକୁ ସମ୍ପୂର୍ଣ୍ଣ ରୂପେ ନାପସନ୍ଦ କରିଛନ୍ତି। କାରଣ ଯେତେବେଳେ ବିକ୍ରମ ପଣ୍ଡାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ତେଣୁକରି ତାଙ୍କୁ ବ୍ରହ୍ମପୁର ଜେଲରୁ ଏମକେସିଜି ମେଡିକାଲକୁ ଅଣାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କୁ ଗଲ୍ ବ୍ଲାଡର ଷ୍ଟୋନର ଅପରେସନର ଆବଶ୍ୟକତା ଅଛି ଏବଂ ସେଇ ଅପରେସନ ପାଇଁ ମଧ୍ୟ ବିକ୍ରମ ଅନୁମତି ଦେଇଛନ୍ତି ଡକ୍ଟରଙ୍କୁ ଏବଂ ଏହା ସହିତ ଡକ୍ଟର ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସମାନ ଟାଇମରେ ଯେତେବେଳେ ତରବରିଆ ଭାବେ ତାଙ୍କୁ ନିଆଯାଉଛି ଏମକେସିଜି ମେଡିକାଲରୁ ଜେଲକୁ, ତାହାକୁ ନେଇ ବିକ୍ରମଙ୍କର ଯେଉଁମାନେ ସମର୍ଥକ ଅଛନ୍ତି ସେ ଏହାକୁ ନାପସନ୍ଦ ମଧ୍ୟ କରିଛନ୍ତି ଏବଂ ତାଙ୍କର ଯିଏ ବିକ୍ରମଙ୍କର ଆଇନଜୀବୀ ରହିଛନ୍ତି ସେ ଏଇ ଘଟଣା ଯେହେତୁ ବିକ୍ରମଙ୍କର ଅଧିକାର ମଧ୍ୟ ସ୍ୱାସ୍ଥ୍ୟଗତ ଅଧିକାର ଯେଉଁ ରହିଛି ସେ ଅଧିକାର ଯେହେତୁ କ୍ଷୁଣ୍ଣ ହୋଇଛି, ତେଣୁ ଏ ନେଇ ମଧ୍ୟ ଆଇନର ଆଶ୍ରୟ ନେବେ ବୋଲି ବିକ୍ରମଙ୍କର ଓକିଲ ମଧ୍ୟ କହିଛନ୍ତି। ତେବେ ଅନ୍ୟପଟେ ଯେହେତୁ ଏମକେସିଜି ମେଡିକାଲ ସ୍ପଷ୍ଟୀକରଣ ରଖିଛନ୍ତି।
ନିହାତି ଭାବରେ ଇଏ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ବିକ୍ରମ ପଣ୍ଡା ପ୍ରଥମେ କହୁଛନ୍ତି ରାଜି ନାହାନ୍ତି, ତା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ସେଥିରେ ସେ ମଧ୍ୟ କହୁଛନ୍ତି ଯେ ମୁଁ ରାଜି ଥିଲି, କାହିଁକି ମୋତେ ଜେଲକୁ ପଠାଇ ଦିଆଯାଉଛି। ପରବର୍ତ୍ତୀ ସମୟରେ ଏ କଥାର ସ୍ପଷ୍ଟତା ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ କୈଳାସ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।